ଦକ୍ଷତା ବୃଦ୍ଧି ପରାମର୍ଶ ଶିବିର ଅନୁଷ୍ଠିତ। ସ୍ଥାନୀୟ ଆଦିବାସୀ ଭବନରେ ଓଡିଶା ସରକାର ଓ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଏକ ବୃତ୍ତିଗତ ଉନ୍ନତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ନିର୍ଦ୍ଦେଶକ ତଥା ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ଶ୍ରୀ ସୁବାଷ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଜ୍ଞାପନ କରିଥିଲେ। ଗତକାଲି ଓ ଆଜି ଅନୁଷ୍ଠିତ କର୍ମଶାଳାରେ ବିଭାଗୀୟ ଅଧିକାରୀ ଶ୍ରୀ ଗିରୀଶ କୁମାର ସାହୁ ଓ ସହ ଅଧିକାରୀ ଶ୍ରୀ ସୌମ୍ୟରଞ୍ଜନ ବେହେରା ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବେକାର ଯୁବକ ଯୁବତୀମାନଙ୍କ ପାଇଁ ବିନା ଦେୟରେ ଶିକ୍ଷା ଉର୍ଦ୍ଦିଷ୍ଟ ହୋଇଥିବାରୁ ସମସ୍ତ ନିଯୁକ୍ତି ଯୁବକ ଯୁବତୀ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷିକା ସିଲକି ମହାକୁଳ, କୋଷାଧ୍ୟକ୍ଷ ଓ ରଶ୍ମିକାନ୍ତ ସାମଲ ମଞ୍ଚାସୀନ ଥିବାବେଳେ ଶେଷରେ ଉପସଭାପତି ଶ୍ରୀ ରମେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି 2 ଦିନରେ ତିନିଗୋଟି ଟ୍ରେଡ୍ ପାଇଁ 60ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଜ ନାମ ତାଲିକାଭୁକ୍ତ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଷ୍ଟୁଡେଣ୍ଟସ୍ ମାନେ ବହୁତ ଜଣ ତ ଏଏନ୍ଏମ୍ ବି କରୁଛନ୍, ହେଲା। ତାହେଲେ ଏଏନ୍ଏମ୍ କରିସାରିଲା ପରେ ଆପଣ କାଣା ସେ ମାନେ ଏଏନ୍ଏମ୍ ପରେ ଆମେ ଯଦି ସ୍କିଲ୍ ଉପରେ କେହି ଯିବାର ଲାଗି ଇଣ୍ଟରେଷ୍ଟେଡ୍ ଅଛନ୍ ସ୍କିଲ୍ରେ ବୋଲେ, ଏବେ ଆମର ଯେନ୍ ସ୍କିଲ୍ ଗୁଡ଼ାକ ଅଛି, ମାନେ ଏଏନ୍ଏମ୍ କରିସାରିଲା ପରେ ତ ମାନେ ଆଇଦର ତୁମେ ଜବ୍ କରିବ ତୁମର ଇଏ ଉପରେ, ଆଉ ସ୍କିଲ୍ ଉପରେ ଯେନ୍ଟା ଅଛି ଆମର, ତ ନର୍ସିଂରେ ଯଦି କରିବ ବୋଲେ ଏଏନ୍ଏମ୍ ଜିଏନ୍ଏମ୍ ହେଲା କିଛି ନାହିଁ ନା ଏଥିରେ। ମାନେ ଆମେ ଯଦି ଏଇ ସବୁ ଯେନ୍ ରହିଲା ରିପେୟାରିଂ ମେଣ୍ଟେନାନ୍ସ, ମାନେ ଆମର ଏସିର ଇଏ ରହିଲା, ଏ ତ ମାନେ ଯେହେତୁ ଝିଅମାନେ ଅଛନ୍, ମାନେ ସୁଇଂ ଉପରେ ହେଲା କିମ୍ବା ଆମର ଯେନ୍ ଅଛି ମୋବାଇଲ ଉପରେ କିଏ ଇଣ୍ଟରେଷ୍ଟେଡ୍ ନାଇଁ ନାଇଁ? କିନ୍ତୁ ଏଥିରେ ତ ଭଲ ଫିଚର୍ସ ଅଛି, ମାନେ ଯଦି ମାନେ
ଘରେ ବସିକି ଯାହା ନର୍ସିଂ କାମଟେ କରିବ,
ଘରେ ବସିକି ବି ଜବ୍।
କାହିଁକିନା ଏବେ
ତମର ଡ୍ୟୁଟିରୁ ବାହାରିଲା ପରେ ଆଇଲା ପରେ ଘରେ ବସିକରି ଯଦି ଗୋଟେ ଯୋଡ଼େ ମୋବାଇଲ ଫିଟ୍ କରିଦେଲ, ଟଙ୍କା 200-400।
କାହିଁକିନା ଏବେ ତ ସବୁ ସମସ୍ତଙ୍କର ହାତରେ ଗୋଟେ ଗୋଟେ ସମସ୍ତଙ୍କର ମୋବାଇଲ ଅଛି। ମୋବାଇଲ ମାନେ ଏତେ ତ ନାହିଁ ଯେ ଗୋଟେ ମୋବାଇଲ କିଣିଲେ ମାନେ ଲାଇଫ୍ ଲଙ୍ଗ ଯିବା। ଏବେ କାଣା ଅଛି, ମୋବାଇଲର ବି ବହୁତ ଇଏ ଅଛି, ରିପେୟାରିଂ ବି ତାର ଲାଗି ଅଛି, ନିଜେ ବି ମାନେ କରିପାରିବ, ଆଉ ତାର ଲାଗି ଗଭର୍ଣ୍ଣମେଣ୍ଟ ତାଙ୍କୁ
କିଛି ଧରିକିରି ଆଇଛି, ସେଟା ସେ ଭଗୀରଥ ଲେଖି ତାଙ୍କୁ ମୋର ଜଣେ ଭାଞ୍ଜି ବି ମଞ୍ଚାସୀନ ଅଛନ୍, ତୁମର କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ସେ ସହଯୋଗ ଦେବାର ଲାଗି ଆଇଛନ୍। ଆଉ ସବୁ ବିଭିନ୍ନ ସୁନ୍ଦରଗଡ଼ର ବି ଅଛନ୍ ବୋଧେ ମୁଁ ଦେଖିଲି, ଆମର ଅଞ୍ଚଳର ବି ଅଛନ୍, ସମସ୍ତଙ୍କୁ ସ୍ୱାଗତ। ଯିଏ ଆମେ ଯେନ୍ ଯିଏ ଯେନ୍ କାର୍ଯ୍ୟକ୍ରମ ବି କରୁଛନ୍, ସ୍କିଲ୍ ଡେଭଲପମେଣ୍ଟଟା ହେଉଛି ପୁରା ସରକାରର, ପ୍ରଧାନମନ୍ତ୍ରୀ ଯେନ୍ଟା ଚାହୁଁଛନ୍ ସମସ୍ତଙ୍କ ସ୍କିଲ୍କେ ଡେଭଲପ୍ କରବାର୍ ଲାଗି, ତ ସେଟା ଓଡ଼ିଶା ସରକାର ନେଇଛେ, ତ ଆମେ ସେଟାକେ ନଉ ଗ୍ରହଣ କରୁ। ଧରିନିଅ ତୁମେ ଯେନ୍ କ୍ୱାଲିଫିକେସନଟା କଲ, ଜିଏନ୍ଏମ୍ ହେଲ, ତାର ଅର୍ଥ ତୁମେ 9 ମାର୍କ 9 ହଉଛି। ଯଦି ଆଉ ଟିକେ ସ୍କିଲ୍ ଡେଭଲପମେଣ୍ଟ ଲାଗି ଜିରୋଟେ ବି ବସିଗଲା, ବିନ୍ ପଇସା ପାଠ ତୁମେ ଭାବୁଥିବ ନା, ହେଲେ 9 ନେ 0 ମିଶିଲେ କେତେ ହେବା? 9 ଭୁଜନି ଆଡ଼େ ଶୂନଟା ଦେଲେ 90 ହେବା। ତୁମର ସ୍କିଲ୍ଟା ଡେଭଲପ୍ ହେଲା କି? ତୁମେ ମନେକର ଜିଏନ୍ଏମ୍ ଜବ୍ ପାଇବି ଗଲ, ପାର୍ଟ ଟାଇମ୍ ନିଜର ତ ମୋବାଇଲଟା ବନାବ ନା, ନିଜର ପଡ଼ୋଶୀମାନଙ୍କର ବନାବନି ବୋଲେ ସେଟା ବି ଗୋଟେ ପାର୍ଟ ହେଲା କି? ମନେକର ଜବ୍ଟେ ନେଇ ହେଲା କି କେନେ ଜବ୍ଟେ ହେଲା, ତୁମର ହଜବେଣ୍ଡ ମନା କଲେ ଜବ୍ କରବା ଲାଗି, ଘରେ ରହ କହିଲେ, ତ ସେଇଟା ବି ଆମେ ନେଇପାରମା କି ଏଇ ଇଏରେ? ତ ଯାହା ଯେମିତି ହେ ବାବୁ ଆସିଲେ ତାଙ୍କୁ ଭଲ ଲାଗିଲା ଯେ କେତେ ଆଗ୍ରହ ନେଇ ଆଇଛନ୍। ଆଉ ଯେହେତୁ ସମୟଟା ପଲେଇ ଯାଇଛେ ନା, ଡିଏମ୍ଏଲ୍ଟି ଶିଖବାର୍ ଲାଗି ଧର ଅସୁବିଧା ନାହିଁ ନା, କିନ୍ତୁ ଏଇ ଏବେ ଯେନ୍ ସୁଯୋଗଟା ମିଳିଛେ ସେ ସୁଯୋଗଟା ଏଭେଲ୍ କର। ଆଜ ଯେନ୍ଟା ମିଲ୍ସି କାଲି ନି ମିଲେ। ମାନେ ମନେକର ଫାଇନାନ୍ସିଆଲ କ୍ରାଇସିସ୍ ଦେଶର କାଣା ହେଇଗଲା, ସ୍କିମ୍ ଗୁଡ଼ାକ ବନ୍ଦ ହେଇଗଲା, ହେଲେ ଆମେ କାଣା ଡାକ୍ତରଖାନା ଯେନ୍ ଔଷଧ ଆନସୁଁ ତାହାକେ ଆମେ ନି ଖାଉ, କିନ୍ତୁ ପଇସା ଦେଇକିରି ଘିନିକିରି ଆନସୁଁ, ଖାଇସୁଁ କି? ତୁମେ ଯେନ୍ ମେଡ଼ିକାଲ ପଢୁଛ ବି କହ, ଆଉ ତୁମେ ଇଞ୍ଜିନିୟରିଂ ସ୍କୁଲରେ ଯେନ୍ ବେଶୀ ଫିଜ୍ ଲାଗ୍ସି, ଆମେ ଭାବସୁଁ ସେଟା ଗୋଟେ ବଢ଼େଇଟେ କଲେଜ, ଆଉ ଯେନେ ଆମେ ସହାୟତା ଦେଇକିରି ପଢ଼ାସନ୍ ଭାବସୁଁ ସେଟା ବି ମାହାଲିଆ କଲେଜ। ତୁମକେ ଯଦି ମାହାଲିଆ ଲେଖେ ଲାଗୁଛି କି ପଇସା ଦେଇଦେବ, ପୁଣି ବନେଇ ଦେଇଥିବ, ଏଇଟା ଆଜ ମାଷ୍ଟର ଫିସ୍ ଦେଲି, ଆଜ ମାଷ୍ଟର ଫିସ୍ ଦେଲି, ଆଉ ପଢ଼। ଆଉ ଏଇଟା ତୁମେ ନି ଭାବ, ବହୁତ ଲୋକ ବିଶ୍ୱାସ ନାଇଁ ଲାଗେ। ଆଜ୍ଞା ମାନେ ଆସିଲେ ଡେମନଷ୍ଟ୍ରେସନ୍ କରିକିରି ଗଲା ପରେ ବି ଲୋକଙ୍କୁ ବିଶ୍ୱାସ ହେଲା। କିନ୍ତୁ ଯୋଉ ବଢ଼େଇଟେ ଫର୍ମ ଥିଲା, ଏତିକି ଟଙ୍କା ଡୋନେସନ୍, ଏତିକି ଇଏ ଯଦି ଥିଲା, ଚକଚକ ଗୋଟେ ସାଇନବୋର୍ଡଟେ ଲାଗିଥିତା ହେଲେ ବି ଆମେ ବହୁତ କମ୍ପିଟିସନ୍ ମେଡ଼ିକାଲ ସିଟ୍ ମାନେ ପାଇବାର ଲାଗି ଗଲେ ବିଶାଲ ଯାଇକରି ଲବି କରିକି ପଇସା ଖାଇ ଦଉଛନ୍। ଖବର କାଗଜ ବଢ଼େ ବଢ଼େଟା ବାହାରୁଛେ। ତ ଆମର୍ ଲେଭେଲର ମାନେ ଯିଏ ମୋଟେ ନି ପଢ଼ିବି ଆଉ ଯିଏ ହାୟର ଲେଭେଲ ପାଠ ପଢ଼ୁଛି, ସବୁଟା ସୁଯୋଗ ଅଛି। ତ ସେ ସୁଯୋଗକେ ଆମେ।
ଆଉ ସୁଯୋଗ ସବୁବେଳେ ନି ଆସେ। ଆମେ ମାନେ ସୋର୍ସ ପାଏନ୍ ପାଖ୍କେ ଯିବାର କଥା, କିନ୍ତୁ ପାଏନ୍ ସୋର୍ସ ପାଖ୍କେ ଆଇଛେ। ତ ସେଥିର୍ଲାଗି ଆମେ ଭାବୁଛୁ କି ପାଏନ୍ଟା ମିଠା କି ନୁହେଁ କି ଇଏ କାଁ ଭାବୁଛୁ, କିନ୍ତୁ ଆମେ ତାକେ ଗ୍ରହଣ କରୁ, ଯେହେତୁ ଆମେ।